ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ କୃପାରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯେଉଁ ଗଣତି ପ୍ରକ୍ରିୟା ଚାଲିଥିଲା, ପ୍ରଥମ ପର୍ଯ୍ୟାୟ ଆଜି ଅର୍ଥାତ୍ 18 ଅପ୍ରେଲ 2026 ମସିହାରେ ସମାପ୍ତ ହେଇଛି। କିନ୍ତୁ ଗଣତି ପ୍ରକ୍ରିୟା ସରିନାହିଁ। ଏବେ ବି ଯାହା ବି ରତ୍ନ ଅଳଙ୍କାର ଅଛି ଭିତର ଭଣ୍ଡାରରେ, ସେଇ ଗଣତି ପର୍ଯ୍ୟାୟ ଚାଲୁ ରହିଛି। ଆଜି ଠିକ୍ 12ଟା ଅପରାହ୍ନ 12ଟା 1 ମିନିଟ୍ରେ ବା ମଧ୍ୟାହ୍ନ 12ଟା 1 ମିନିଟ୍ରେ ଗଣତି ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବାହାର ରତ୍ନଭଣ୍ଡାରର କବାଟ ଖୋଲିବାରୁ ଏବଂ ଠିକ୍ ସନ୍ଧ୍ୟା 7ଟା 25 ମିନିଟ୍ରେ ତାହା ସମାପ୍ତ ହୋଇଥିଲା। ତେଣୁ 7 ଘଣ୍ଟାରୁ ଅଧିକ ସମୟ ଆଜି ଗଣତି ପ୍ରକ୍ରିୟା ଚାଲୁ ରହିଥିଲା। ଏବଂ ଆଜି ଗଣତି ପ୍ରକ୍ରିୟାରେ ଆମେ ଯାହା ବି ବିଗତ ଦିନରେ ଆପଣଙ୍କୁ ସୂଚନା ଦେଇ ଆସୁଛୁ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଏହି ପ୍ରକ୍ରିୟା ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି ସେହି ଆଧାରରେ ହେଇଥିଲା। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ବି ଅମେଳକ ହେଇନାହିଁ। ଯାହା ବି ଯେଉଁ ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, 1978 ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ନିଜକୁ କୃତାର୍ଥ ମନେ କରୁଛୁ। ଏବଂ ଆପଣଙ୍କୁ ବିଗତ ଦିନରେ ବି ଆମେ ଆପଣଙ୍କୁ କହିଥିଲୁ ଯେ 1978 ମସିହାରେ ଯେଉଁ ଧର୍ମପ୍ରାଣମାନେ ଏହି ତାଲିକା ପ୍ରସ୍ତୁତ କରିଥିଲେ, ତାଙ୍କୁ ଆମେ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ ଏଥିପାଇଁ ଯେ ଯେତେବେଳେ ସେଇ ତାଲିକା ପ୍ରସ୍ତୁତ ହେଇଛି, ପ୍ରତ୍ୟେକଟି ମୂଲ୍ୟବାନ ସାମଗ୍ରୀରେ ତାର ସେମାନେ କ୍ରମିକ ସଂଖ୍ୟା ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକି ଆମକୁ ଏବେ ଗଣତି ପ୍ରକ୍ରିୟାରେ ସହାୟତା ହେଉଛି। ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆଜି 9 ଦିନ ଧରି ଆମେ ଯେଉଁ କରିଥିଲେ, 25 ମାର୍ଚ୍ଚରୁ ଆରମ୍ଭ କରି ବିଭିନ୍ନ ଦିନରେ ଆମେ ଯାହା ତାକୁ କାଲକୁଲେସନ୍ କରୁଥିଲୁ, 9 ଦିନ ଯାକ ମିଶିଲେ 57 ଘଣ୍ଟା 8 ମିନିଟ୍, 57 hours 8 minutes, 57 ଘଣ୍ଟା 8 ମିନିଟ୍ର ସମ୍ପୂର୍ଣ୍ଣ ଭାବରେ ଗଣତି ପ୍ରକ୍ରିୟାରେ ଆମେ ଏଥିରେ ସାମିଲ ହେଇଛେ। ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି ଏବଂ ଯେଉଁ ଅଧିକୃତ ବ୍ୟକ୍ତିମାନେ ରହିବେ, ଯେମିତିକି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଅଛନ୍ତି ଜଷ୍ଟିସ୍ ରଥ ଏବଂ ତାଙ୍କ ଦ୍ୱାରା ମନୋନୀତ ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଗଣତି ପ୍ରକ୍ରିୟାରେ ସାମିଲ ହେଇଥିଲେ। ଜିଲ୍ଲାପାଳ ନିଜେ ରହି ବ୍ୟକ୍ତିଗତ ଭାବରେ ଯାହା ବି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ଅଛି, ତାର ସେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସେଇ କାର୍ଯ୍ୟ ତୁଲେଇଥିଲେ। ଆମର ଯେଉଁମାନେ ସେବକ ସଦସ୍ୟ ଅଛନ୍ତି କାର୍ଯ୍ୟବାହୀ ଦଳରେ, ବିଶେଷ କରି ଛତିଶା ନିଯୋଗର ନାୟକ, ଭଣ୍ଡାର ମେକଅପ୍ ସେବକ, ତଢ଼ଉକରଣ, ଦେଉଳକରଣ, ବଣିଆ ସେବକ ଏବଂ ଅନ୍ୟାନ୍ୟ ଯାହା ବି ଯାହାର ବି ଯେତେବେଳେ ଦରକାର ପଡ଼ିଛି, ସେମାନେ ସମସ୍ତେ ଆମକୁ ସହଯୋଗ କରିଥାନ୍ତି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଲୋକନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ସୁନ୍ଦର ଏବଂ ସୁଚାରୁ ରୂପେ ଚାଲିଛି। ସମସ୍ତ କମିଟି ମେମ୍ବରମାନେ ତାଙ୍କର ସମର୍ପଣ ଭାବନାରେ ଏହି କାର୍ଯ୍ୟ କରି ଆସୁଅଛନ୍ତି। ତେଣୁକରି ଆଜି ନବମ ଦିବସରେ ଯେଉଁ ସବୁ ଅଳଙ୍କାର ସବୁ ଗଣତି ହୋଇଛି, ତାକୁ ମଧ୍ୟ ସଠିକ୍ ରୂପେ ଜେମୋଲୋଜି ଏବଂ ବଣିଆଙ୍କ ଦ୍ୱାରା ଓଜନ କରାଯାଇ ଏବଂ ଚିହ୍ନଟ କରାଯାଇ ତାକୁ ମଧ୍ୟ 1976 ମସିହାର ନମ୍ବରିଂ ଏବଂ ଆଜିର 2006 ମସିହାର ନମ୍ବରିଂକୁ ମେଳକ କରାଯାଇ ଯାହା ତାକୁ ହେଉଛି ଟ୍ରେଜେରୀରେ ଆମର ସିନ୍ଦୁକରେ ରଖାଯାଇଅଛି ଏବଂ ଉତ୍ତମ ଭାବରେ ଏହି ପ୍ରକ୍ରିୟା ଚାଲିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ହିଁ କରୁଛନ୍ତି, ଏ ସେବକ ନିମିତ୍ତ ମାତ୍ର। ତେଣୁ ଏହି କାର୍ଯ୍ୟକୁ କରିବା ପାଇଁ ଯେଉଁ ପ୍ରଭୁ ଆମକୁ ଏହି ସେବାର ଦାୟିତ୍ୱ ଦେଇଛନ୍ତି, ଏହି ସେବା ପାଇଁ ପୁଣି ଆଗାମୀ ଆଜିଠାରୁ ହେଉଛି ଏହି ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ରହିଲା। ଯେହେତୁ ଆଗାମୀ ଦିନରେ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ପରେ ପରେ ଆମେ ଆଶା ରଖୁଛୁ ଏହି କାର୍ଯ୍ୟ କେମିତି ଶୀଘ୍ର ଆରମ୍ଭ ହୋଇ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ସରିବ। ଜୟ।
ଏ ଯେଉଁ ଇନଭେଣ୍ଟରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଭଗବାନଙ୍କର ଆଶୀର୍ବାଦ, ସମଗ୍ର ପୃଥିବୀରେ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସେବକ ଗଣଙ୍କର ଆଶୀର୍ବାଦ, ୟାକୁ ଧରି ଆମେ ଆଜି ନବମ ଦିନରେ ଇନଭେଣ୍ଟରେସନ୍ ପ୍ରକ୍ରିୟା ସମାପ୍ତ କରିଛୁ। 4 ଦିନ ଧରି ଭିତର ଭଣ୍ଡାରର ପ୍ରକ୍ରିୟା ଚାଲିଥିଲା। ଯାହା ପାଢ଼ୀ ସାହେବ କହିଲେ, ଆମେ ପ୍ରକ୍ରିୟା ସ୍ୱଚ୍ଛତାର ସହିତ କରୁଛୁ, ସମ୍ପୂର୍ଣ୍ଣତା ଆଣିବା ପାଇଁ ଚେଷ୍ଟା କରୁଛୁ, ସୁଦୃଢ଼ ରଖିବା ପାଇଁ ଚେଷ୍ଟା କରୁଛୁ ଆମର ଭବିଷ୍ୟତକୁ। ତେଣୁ ଏବେ ତ ପ୍ରଥମ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ କାମ ଚାଲିଛି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ମେ, ଏପ୍ରିଲ, ମାର୍ଚ୍ଚ ମାସ 25ରୁ ଆଜି ପର୍ଯ୍ୟନ୍ତ ଯେଉଁ 9 ଦିନର କାର୍ଯ୍ୟକ୍ରମ, ଏହାର ସମାପ୍ତ ଘଟିଛି। ଏବେ କିଛି ଦିନ ବିରାମ ଘଟିବ ଆମ ପାଇଁ।
ଛତିଶା ନିଯୋଗ ଏବଂ ସେବକ ସଂଘ ସମସ୍ତେ ମିଶିକିରି ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ଡିସ୍କସନ୍ କରି ପ୍ରାୟ 10 ତାରିଖ ପରେ, ଯାହା ପାଢ଼ୀ ମହୋଦୟ କହୁଥିଲେ, 10 ତାରିଖ ପରେ ଆମକୁ ପୁଣି ତାରିଖ ମିଳିବ, କିଛି ସମୟ ପାଇଁ ମିଳିବ, ପୁରା ଏଇଭଳି 6-7 ଘଣ୍ଟା ନ ହେଇପାରେ। ତେଣୁ ଆମେ ସମସ୍ତଙ୍କ ସହଯୋଗ କାମନା କରିବୁ।